ସହିବେନି।
ସୁମିତି ଫେରାର ହେଇଗଲା, ତପସ୍ୱିନୀ ସୁମିତି ଘଷାଘଷି ହେଇପାରିବ।
ହାତେରି ଏତେ ଦିନ ଶୋଇଲେ କିଛି ହେଇପାରିଲା, କାରଣ ଏତେ ପ୍ରେମ, ପ୍ରତିଦିନ 10 12ଟା ଯୋଡ଼ି ମୋ ପାଖକୁ ଆଉଛନ୍ତି, ଫିଟିବା ଫେରେ ଆସୁଛନ୍ତି।
ଭାଇ, ବିଜେପି ଏଇ ଯୋଉ ପୋଲିସ କଂଗ୍ରେସ ଭବନରେ ବାଡେଇଲେ, ଆଜି ଗୋଟେ 6 ଜଣିଆ ଟିମ୍ ଆସିଛନ୍ତି କଂଗ୍ରେସ ଭବନକୁ ତଦନ୍ତ କରିବା ପାଇଁ। କଣ ତଦନ୍ତ କରିବେ ସେମାନେ?
ସେ କି ତଦନ୍ତ କରିବେ? ସବୁଗୁଡ଼ା ରହିଛି, କ୍ୟାମେରା ରହିଛି, କ୍ୟାସେଟ୍ ଥୁଆ ହେଇଛି। କୋଉ ଅଫିସର ପଶିଥିଲେ, କିଏ ବାଡ଼େଇଥିଲେ, ସେଇଆଙ୍କୁ ଚିହ୍ନି ଦେଇ ପନିଶମେଣ୍ଟ ଦେଇଦେଲେ ହବ। ତା ନହେଲେ ବିରାଟ ଆନ୍ଦୋଳନ ହବ। କଂଗ୍ରେସ କାଲି ଡାକିଛି ସବୁ ଏସ୍ପି ଅଫିସ, ତାପରେ ଆମର ଯିବୁ ଆମେ ପଞ୍ଚାୟତ, ତାପରେ ବ୍ଲକ, ତାପରେ ସବ୍ ଡିଭିଜନ, ତାପରେ ଜିଲ୍ଲା ଘେରାଉ, ତାପରେ ଗୋଟେ ରାଜ୍ୟସ୍ତରୀୟ ଘେରାଉ ହବ। ସୋନିଆ ଗାନ୍ଧୀକି ଆଣିକି 2 ଲକ୍ଷ ଲୋକ ଆଣିକି ପ୍ରୋଟେଷ୍ଟ କରିବେ।
ମନ୍ତ୍ରୀଙ୍କୁ ଚପଲ ମାଡ଼ କେମିତି ଦେଖୁଛନ୍ତି ଆପଣ?
ଚାରିଆଡ଼େ ଚପଲ ମାଡ଼, ଚୋପା ମାଡ଼, ଟମାଟୋ ମାଡ଼, ଅଣ୍ଡା ମାଡ଼, ଟେକା ମାଡ଼ ଚାରିଆଡ଼େ ବ୍ୟାପିଲାଣି।
ମଞ୍ଚ ଉପରେ କାଲି ବସିଥିଲେ ପ୍ରତାପ ଜେନା, ତାଙ୍କ ଉପରକୁ ଚପଲ ମାଡ଼।
ଓହୋ, ଏଗୁଡ଼ାକ କେତେ ବାହାରିଲାଣି ସବୁ ଦେଖୁଛନ୍ତି। ଏଗୁଡ଼ା ସବୁ ଉବୁକେଇ ବାହାରିବ, ଦେଖ ତମେ ଖାଲି ଅପେକ୍ଷା କର। ଆଙ୍କର କାମ ପାଇଁ ଚାରିଆଡ଼େ ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ଟୋକାଙ୍କର ଉତ୍ପାତ, ଯୁବକ ଯୁବତୀଙ୍କର ଉତ୍ପାତ। ଭୁବନେଶ୍ୱର ଯୁବତୀ ଯେଉଁ ଭଳିଆ ଉତ୍ପାତ କରୁଛନ୍ତି ମଦ ପିଇକି, ମୁଁ ଦେଖିଦିନେ ତାଜିବ ହେଇଗଲି। ରାଜମହଲ ଛକରେ ଭୟଙ୍କର ରୂପ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଦରଦାମ, ମରିଯାଉଛନ୍ତି ଲୋକ। ବାଇଗଣ କେଜି 90 ଟଙ୍କା, ଭେଣ୍ଡି କେଜି 100 ଟଙ୍କା, ପୋଟଳ କେଜି 120 ଟଙ୍କା, ଜହ୍ନି କେଜି 90 ଟଙ୍କା, ଟମାଟୋ 50 ଟଙ୍କା, ଡାଲି ହେଲାଣି 180, ତେଲ 250। ମଲେଣି ଲୋକ ଦରଦାମ ଉପରେ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏ ଅଶାନ୍ତି ନାନାଦି ପ୍ରକାର ରୂପରେ, କେଉଁଠି ଚପଲରେ, କେଉଁଠି ଅଣ୍ଡାରେ, କେଉଁଠି ଟମାଟୋରେ, ଏମିତିରେ ବାହାରିଛି। ଆହୁରି ସାଂଘାତିକ ହେବ ଯଦି କଣ୍ଟ୍ରୋଲ ନ ହେବ ଦରଦାମ, ଆଇନ ଶୃଙ୍ଖଳା ଯଦି କଣ୍ଟ୍ରୋଲ ନ ହେବ।